ଏ ମାସ ଶେଷ ସୁଦ୍ଧା ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ଯାତାୟାତ ଉପଯୋଗୀ କରିବାକୁ ନିର୍ଦ୍ଦେଶ। ରାଉରକେଲା ଗସ୍ତରେ ଆଜି ଦ୍ୱିତୀୟ ଦିନରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହି ସେତୁ ନିର୍ମାଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜନସାଧାରଣଙ୍କ ସୁବିଧା ପାଇଁ ସେତୁର ଗୋଟିଏ ପାର୍ଶ୍ୱକୁ ଚଳିତ ମାସ ଶେଷ ସୁଦ୍ଧା ଯାତାୟାତ ଉପଯୋଗୀ କରାଯିବ। ଜୁନ୍ ମାସ ଶେଷ ସୁଦ୍ଧା ସେତୁକୁ 6 ଲେନ୍ ବିଶିଷ୍ଟ କରି ପୂର୍ଣ୍ଣାଙ୍ଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସମ୍ପୂର୍ଣ୍ଣ ହେବା ପରେ ରାଉରକେଲା ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ରାଉରକେଲାରେ ଆଜି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିପିୟୁଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। 2023ରେ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ରାଉରକେଲା ସହରରେ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। କୋଏଲନଗର ସ୍ଥିତ ବୈକୁଣ୍ଠ ଘାଟ ନିକଟରେ ନିର୍ମାଣାଧୀନ ରିକ୍ରିଏସନାଲ ପାର୍କ, ଟ୍ରାଫିକ୍ ଗେଟ୍ ନିକଟରେ ପାର୍କିଂ ସ୍ଥଳ ଓ ପାନପୋଷରେ ବହୁତଳ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ଅଗ୍ରଗତି ଅନୁଧ୍ୟାନ କରିଥିଲେ। ଏସବୁ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିଲି, ଯେଉଁଟା ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି, ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡ଼ିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀର ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ବୋଧେ ବହୁତ ଡିଲେ ହେଉଥିଲା। ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା 6 ଲେନ୍ ବ୍ରିଜ୍ କମ୍ପ୍ଲିଟଲି ଓପନ୍ କରାଯିବ। ଏହାଦ୍ୱାରା ଟାଉନର ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ଯେଉଁ ହେଉଥିଲା ଟ୍ରାଫିକ୍ର, ସେଟା ସମାଧାନ ହେବ ଏବଂ ପଲ୍ୟୁସନ୍ ମଧ୍ୟ ବହୁତ କମିବ। ହେଭି ଭେହିକିଲ୍ ସବୁ ବାଇପାସ୍ ରୋଡ଼ ଦେଇକି ସେମାନେ ଯିବେ। ତ ଏଇଟା ଗୋଟେ ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ଥିଲା ଏବଂ ଆମେ ଡେଡ଼ଲାଇନ୍ ଫିକ୍ସ କରିଛୁ, definitely by end of this month ସେ ରୋଡ଼କୁ ଓପନ୍ କରାହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଯେଉଁ ମେଜର ପ୍ରୋବ୍ଲେମ ସବୁ ରହିଥିଲା, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏ ମାସ ଶେଷ ସୁଦ୍ଧା ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁକୁ ଯାତାୟାତ ଉପଯୋଗୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଦେଖନ୍ତୁ ଦୀପ୍ତି, ରାଉରକେଲାରେ ବିଶ୍ୱକପ୍ ହକି ପୂର୍ବରୁ ରାଉରକେଲା ସହରର ଯୋଉ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ସବୁ ନିଆହେଇଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ଆଜି ସମୀକ୍ଷା। ଆଜି 2 ଦିନ ଧରି ଯୋଉ ମୁଖ୍ୟ ଶାସନ ସଚିବ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ ପହଞ୍ଚିଥିଲେ। ସର୍ବୋପରି ରାଉରକେଲାରେ ମୁଖ୍ୟତଃ ହକି ଷ୍ଟାଡିୟମ ଏବଂ ଏୟାରପୋର୍ଟ ଯୋଉ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ସମୀକ୍ଷା କରିଥିଲେ। ଏବଂ ସର୍ବୋପରି ଯୋଉ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ, ରାଉରକେଲା ସହରର ଲାଇଫ ଲାଇନ କହିଲେ ଚଳେ, ଯୋଉ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ଯୋଉ ଚାଲିଥିଲା କାମ, ତାକୁ ଯୁଦ୍ଧକାଳୀନ ଭିତରେ ସମାପ୍ତ କରିବା ପାଇଁ ଧାର୍ଯ୍ୟ ସମୟ ଗୋଟେ ଆସନ୍ତା 15 ଦିନ ଭିତରେ ଗୋଟେ ସାଇଡ୍ କାମ ଶେଷ କରିବା ପାଇଁ ଏବଂ ଯାତାୟାତ କରିବା ଉପଯୋଗୀ କରିବା ପାଇଁ ଯୋଉ ଏନ୍ଏଚଆଇ କର୍ତ୍ତୃପକ୍ଷ ଯୋଉ କାମ ଚଲେଇଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ 2023 ବିଶ୍ୱକପ୍ ସମୟ ପାଖେଇ ଆସିଲାଣି, ତେଣୁ ମୁଖ୍ୟ ଶାସନ ସଚିବ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜୁନ ମାସ ଶେଷ ସୁଦ୍ଧା ବ୍ରାହ୍ମଣୀ ବ୍ରିଜକୁ ଯୋଉ 6 ଲାଇନ ବିଶିଷ୍ଟ କରାଯାଇଛି, ତାର ପୂର୍ଣ୍ଣାଙ୍ଗ କାମ ସାରିବା ପରେ ତାକୁ ସର୍ବସାଧାରଣ ଯାତାୟାତ ପାଇଁ ଖୋଲି ଦିଆଯିବ। ସେଇ ଯୋଉ ଯାତାୟାତ ପାଇଁ ଖୋଲି ଦିଆଗଲେ ଯୋଉ ହେଭି ଭେହିକିଲ୍ସ ଗୁଡାକ ସହର ମଧ୍ୟକୁ ଆସୁଛି, ଯାତାୟାତ କରୁଛି, ଯାହା ଫଳରେ କି ସହରରେ ପ୍ରଦୂଷଣ ଅଧିକ ମାତ୍ରାରେ ବଢି ଯାଉଛି। ତ ସେଇ ଯୋଉ 6 ଲେନ୍ ବିଶିଷ୍ଟ ଯୋଉ ରାସ୍ତା ଖୋଲା ହେଇଯିବ, ତ ଯୋଉ ହେଭି ଭେହିକିଲ୍ସ ଗୁଡାକ ଆସୁଛି, ସହର ଭିତର ଦେଇ ଯାତାୟାତ କରୁଛି, ସେମାନେ ସହର ଭିତରକୁ ନ ଆସି ବାଇପାସ ରାସ୍ତା ଦେଇ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ, ଯାହା ଫଳରେ ଯୋଉ ହକି ବିଶ୍ୱକପ୍ ପୂର୍ବରୁ ସହରଟା ଗୋଟେ ପୂର୍ଣ୍ଣାଙ୍ଗ ଭାବେ ମାନେ ପ୍ରସ୍ତୁତ ହେଇ ରହିବ। ଏବଂ ଯାହା ଆବଶ୍ୟକ ଭିତ୍ତିଭୂମିର ବିକାଶ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏବଂ ସ୍ମାର୍ଟ ସିଟି ପକ୍ଷରୁ କରାଯାଉଛି ଏବଂ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ପକ୍ଷରୁ ମଧ୍ୟ କରାଯାଉଛି, ସେ ସବୁର ସମୀକ୍ଷା କରିବା ସହିତ ପରିଦର୍ଶନ କରିଥିଲେ ରାଉରକେଲା ଆସି ଯୋଉ ଗସ୍ତ କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଦୀପ୍ତି।
ବିଲକୁଲ ଅନିଲ, ନିହାତି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ୟା ସହିତ ଷ୍ଟିଲ୍ ସିଟିର ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣକୁ ବି ଶେଷ କରିବାକୁ, ଉପଯୋଗୀ କରିବାକୁ, ଯାତାୟାତର ଉପଯୋଗୀ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ରହୁଛି, ଇଏ ତମାମ ବିକାଶ ଦିଗରେ ଯେଉଁ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ବି ଆସି ସ୍ଥିତି ସମୀକ୍ଷା କରୁଛନ୍ତି, ୟାକୁ ସହରବାସୀ ନିଶ୍ଚିନ୍ତ ଭାବରେ କେତେ ମାତ୍ରାରେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ରାଉରକେଲାରେ ବିଶ୍ୱକପ୍ ହକି ଏବଂ ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ ସହରର ଉନ୍ନୟନମୂଳକ ଯୋଉ କାର୍ଯ୍ୟକ୍ରମ ସବୁ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିନେଇ ସହରବାସୀ ନିଶ୍ଚିନ୍ତ ଭାବରେ ଖୁସି ଅଛନ୍ତି। କାରଣ ବିଶ୍ୱକପ୍ ହକି ପାଇଁ ସମଗ୍ର ସହର ସଜେଇ ହେଉଛି ଏବଂ ତାକୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏବଂ ସ୍ମାର୍ଟ ସିଟି ପକ୍ଷରୁ ଯାହା ପଦକ୍ଷେପ ନିଆଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେଇଭଳି ପଦକ୍ଷେପ ନିଆଯାଉଛି। ଏବଂ ରାଉରକେଲାରେ ଯୋଉ ବିଶ୍ୱକପ୍ ହେବା ପାଇଁ ବିଭିନ୍ନ ସମୟରେ 5T ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ସଚିବ ଏବଂ ମୁଖ୍ୟ ଶାସନ ସଚିବ ବାରମ୍ବାର ଗସ୍ତ କରିକି କାମର ଯୋଉ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରିଛନ୍ତି। କିଭଳି ଧାର୍ଯ୍ୟ ସମୟ ମଧ୍ୟରେ ସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହବ ସେଥିନେଇ ପଦକ୍ଷେପ ନେଇଛନ୍ତି। ଏବଂ ଏଇ ଯୋଉ 2 ଦିନ ଧରି ମୁଖ୍ୟ ଶାସନ ସଚିବଙ୍କର ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ଥିଲା ଏବଂ ରାଉରକେଲା ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ମୁଖ୍ୟ ଶାସନ ସଚିବଙ୍କ ଗସ୍ତ, ଯେହେତୁ ରାଉରକେଲାରେ ଆଗାମୀ ଦିନରେ ବିଶ୍ୱକପ୍ ହେବାକୁ ଯାଉଛି ଏବଂ ସେଥିନେଇ ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇ ବିଭିନ୍ନ
ବିଲକୁଲ, ଏହାକୁ ଗୁରୁତ୍ୱ ଦିଆଯାଇଛି ଏବଂ ନିହାତି ଭାବରେ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସାରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ କି ସହରବାସୀ ପୂର୍ବରୁ ବି ସ୍ୱାଗତ କରି ଆସୁଛନ୍ତି। ଏବଂ ଏହାଦ୍ୱାରା ଅନେକ ଯେଉଁ ଟ୍ରାଫିକ ସମସ୍ୟା ଉପୁଜୁଛି, ଇଏ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ଷ୍ଟିଲ୍ ସିଟିର ଯେଉଁ ରହିଛି, ୟାକୁ ଯାତାୟାତ ପାଇଁ ଉପଯୋଗୀ କରାଗଲେ ଇଏ ଟ୍ରାଫିକ ସମସ୍ୟା ବି ଗୋଟେ ପ୍ରକାର ଦୂର ହୋଇପାରିବ, ୟା ଉପରେ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ଆମକୁ।